ହ୍ରାସ ପାଇବ ସ୍କ୍ରାପ୍ ଆମଦାନୀ, କମିବ ପୁରୁଣା ଯାନର ବ୍ୟବହାର, ବନ୍ଦ ହେବ ପ୍ରଦୂଷଣ ସୃଷ୍ଟିକାରୀ ଯାନଗୁଡ଼ିକର ରାଜ। ଦୀର୍ଘ ଦିନ ପରେ ଘୋଷିତ ହୋଇଛି ସ୍ୱେଚ୍ଛାକୃତ ଯାନ ସ୍କ୍ରାପିଂ ନୀତି। ଗୁଜରାଟରେ ଆୟୋଜିତ ନିବେଶକ ସମ୍ମିଳନୀରେ ଏହି ନୀତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କ୍ରାପ୍ ଆମଦାନୀ ହ୍ରାସ ଓ ଦେଶରେ ପୁରୁଣା ଯାନର ଭିଡ଼ ହ୍ରାସ ଲାଗି ଘୋଷିତ ହୋଇଛି ନୀତି। 2023ରୁ ଟ୍ରକ୍ଗୁଡ଼ିକ ଲାଗି ଓ 2024ରୁ କାର୍ଗୁଡ଼ିକ ଲାଗି ଲାଗୁ ହେବ ଏହି ନୀତି। ଏହି ନୀତି ଯୋଗୁଁ ନିବେଶକମାନେ ପ୍ରାୟ 10,000 କୋଟି ଟଙ୍କା ନିବେଶ କରିବାର ସୁଯୋଗ ପାଇବେ। ଗୁଜରାଟର ଅଲାଙ୍ଗ ପାଲଟିବ ସ୍କ୍ରାପିଂର ହବ୍।
आज देश National Automobile Scrappage Policy launch कर रहा है। ये पॉलिसी नए भारत की मोबिलिटी को, ऑटो सेक्टर को नई पहचान देने वाली है। ये पॉलिसी देश के शहरों से प्रदूषण कम करने और पर्यावरण की सुरक्षा के साथ तेज विकास की हमारी कमिटमेंट को भी दर्शाती है।
ଏହି ନୀତି ଯୋଗୁଁ ଅଯୋଗ୍ୟ ଓ ପ୍ରଦୂଷଣ ସୃଷ୍ଟିକାରୀ ଯାନଗୁଡ଼ିକୁ ରଦ୍ଦ କରାଯିବ ଏବଂ ସ୍ୱଚ୍ଛ ପରିବେଶ ସୃଷ୍ଟି ଦିଗରେ ମହତ ଅବଦାନ ହେବ। ନୂଆ ନୀତି ଅନୁସାରେ ପୁରୁଣା କାରର ସ୍କ୍ରାପିଂ ଲାଗି ମାଲିକଙ୍କୁ ଏକ ସାର୍ଟିଫିକେଟ୍ ଦିଆଯିବ, ଯଦ୍ୱାରା ସେ ନୂଆ କାର୍ କିଣିବା ବେଳେ ତାଙ୍କୁ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ ନାହିଁ। ଏହାସହ ତାଙ୍କୁ ରୋଡ୍ ଟ୍ୟାକ୍ସ କ୍ଷେତ୍ରରେ ବି ରିହାତି ମିଳିବ। ପୁରୁଣା ଯାନର ଚଳାଚଳ ବନ୍ଦ ହେତୁ ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ। ସ୍କ୍ରାପେଜ ସେଣ୍ଟରରେ ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ କରାଯିବ ଏବଂ ଯୋଗ୍ୟ ହେଲେ ଏହି ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। ଦେଶରେ ଏବେ 22,000 କୋଟି ଟଙ୍କାର ସ୍କ୍ରାପ୍ ଷ୍ଟିଲ୍ ଆମଦାନୀ କରାଯାଉଛି।
कि इससे कंपोनेंट सस्ते बनेंगे और जिसके वजह से इंटरनेशनल मार्केट में कॉम्पिटिटिवनेस हमारा बढ़ेगा और क्वालिटी में भी वृद्धि होगी, जिससे ऑटोमोबाइल का सेल्स भी बढ़ेगा। अनुमान है कि बढ़े हुए सेल्स की वजह से भारत सरकार को जीएसटी में लगभग 30 से 40 हजार करोड़ रुपए का फायदा होगा। स्टेट गवर्नमेंट को उनके जीएसटी में भी करीब 30 से 40 हजार करोड़ रुपए का फायदा होगा।
ନୂଆ ସ୍କ୍ରାପ୍ ନୀତି ଯୋଗୁଁ ବିଦେଶ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଏନେଇ ଦେଶର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ testing centre. Bureau report, Nandighosh TV.